ସବ୍ୟସାଚୀ ନାୟକ ମହୋଦୟଙ୍କୁ ସେ ଅତିଥି ଭାବରେ ଆସନ ଅଳଙ୍କୃତ କରିବା ପାଇଁ।
ଓଡ଼ିଶା ନୁହେଁ, ଭାରତ ବର୍ଷରେ ଏକ ନମ୍ବର, ହଁ ନା ନାହିଁ? ଜୋରଦାର ହଉ। ସିଏ କାହାକୁ ଅଧିକ ଭଲ ପାଆନ୍ତି? ତମ ମାନଙ୍କୁ ଭଲ ପାଆନ୍ତି। ଆଉ ମଞ୍ଚରେ ଆମେ ଯେ ବସୁଛୁ, କାହାକୁ ଅଧିକ ଭଲ
ଆଜି ଜଗନ୍ନାଥ ପ୍ରସାଦର ଡିଗ୍ରୀ କଲେଜ ପାଇଁ ଆପଣମାନେ ଜାଣନ୍ତି, ଶ୍ରେଣୀଗୃହର ଅଭାବ ଥିଲା। ତାକୁ ପୂର୍ଣ୍ଣ କରିବା ପାଇଁ ଉଚ୍ଚଶିକ୍ଷା ବିଭାଗ ତରଫରୁ 2.5 କୋଟି ଟଙ୍କା ମଞ୍ଜୁର ହେଇଛି ଏବଂ ଏ ଅଞ୍ଚଳର ପ୍ରଥମ ବିଧାୟକ ଥିଲେ ଆମର ପ୍ରବାଦ ପୁରୁଷ, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକ। ତାଙ୍କରି ନାମରେ ବିଜୁ ପଟ୍ଟନାୟକ ଏକାଡେମୀକ ବ୍ଲକ ନିର୍ମାଣ ହେବ ଏବଂ ଅଧ୍ୟୟନ କରିବାରେ ଆମର ଛାତ୍ରଛାତ୍ରୀମାନେ ଯେଉଁ ଅଭାବ ଅସୁବିଧା ଅନୁଭବ କରୁଥିଲେ, ନିଶ୍ଚିତ ଭାବେ ତାହା ଦୂରୀଭୂତ ହେବ। ତେଣୁ ମାନ୍ୟବର ମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସବ୍ୟସାଚୀ ନାୟକ ଏଠି ଗସ୍ତ କରିଛନ୍ତି, ତାଙ୍କୁ ମୁଁ ତରଫରୁ ଧନ୍ୟବାଦ ଦେଉଛି ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି।
ମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କ ଉପସ୍ଥିତିରେ ଏବଂ ଏ ଅନୁଷ୍ଠାନ ଗୋଟେ ଆଗଧାଡ଼ିର ଅନୁଷ୍ଠାନ। ଏହା ଆଗାମୀ ଦିନରେ ସମସ୍ତଙ୍କ ପାଇଁ ମଡେଲ ଅନୁଷ୍ଠାନ ହଉ, ଏହା ହିଁ କାମନା ଆଜି।